ସେଟା ହେଁ କ'ଣ? Thank you Thank you ଭଗବାନ।
ଭଗବାନ।
ବାସ୍, ଏ ସମସ୍ତେ ଜାଣିଛ। ଆଜି ଓଡ଼ିଶା ଉଠୁଛି ପଡୁଛି, ହଁ କି ନାହିଁ? ପ୍ରେମୀ ଯୋଡ଼ି ଦୁଇ ଜଣ, କିଏ ସିଏ ତମେ କୁହ? ଅନୁଭବ ଆଉ ବର୍ଷା, ହଁ କି ନାହିଁ? ସୁପର ହିଟ୍ ଯୋଡ଼ି। କ'ଣ ହେଇଛି ତାଙ୍କର? ତାଙ୍କର ପ୍ରେମରେ ଭଟ୍ଟା ପଡ଼ିଛି। ତାଙ୍କ ପ୍ରେମରେ ଭଟ୍ଟା ପଡ଼ିଛି। ଆଜି ଓଡ଼ିଶା ଉଠୁଛି ପଡୁଛି, ହଁ କି ନାହିଁ? ଜଣେ ବର୍ଷିଆନ ରାଜନେତା କହିଲେ, ଜଣେ ବର୍ଷିଆନ, ଯେହେତୁ ମୁଁ ରାଜନୀତି ଅଫିସରେ ଚାକିରି କରେ, ସେଥିପାଇଁ ରାଜନେତା ମାନଙ୍କର କଥାକୁ ଶୁଣିବାକୁ ଭଲ ଲାଗେ। ବର୍ଷିଆନ ରାଜନେତା କହୁଛନ୍ତି କାହାକୁ? ଅଭିନେତାକୁ, ସୁପରହିଟ୍ ଯୋଡ଼ିକୁ, ଅନୁଭବ ବର୍ଷାକୁ। ତାଙ୍କୁ ଛାଡ଼ି ଦିଅ ଗୋଟେ ରୁମରେ 2 ଘଣ୍ଟା ରମ୍ପା ରମ୍ପି ହେଇଯାଆନ୍ତୁ, ତାପରେ ଠିକ ହେଇଯିବ। ଆଉ ଜନତାଙ୍କ ପାଖରେ ଆସି କ୍ଷମା ମାଗନ୍ତୁ। ଜନତାଙ୍କ ପାଖରେ ଆସି କାହିଁକି ସେ କହିଲେ ନା, ଫିଲ୍ମ ଏଥିପାଇଁ ହୁଏ ଲୋକମାନେ କିଛି ପରିବର୍ତ୍ତନ ହେବା ପାଇଁ, ପିଲାମାନେ କିଛି ଜାଣିବା ପାଇଁ, ଘରେ ସୁନ୍ଦର ବିଷୟ ହେବା ପାଇଁ। ଆଉ ଅନେକ ତାଙ୍କ ପଛରେ ଯାଆନ୍ତି, ହଁ କି ନାହିଁ? ସେମାନେ ଯେମିତି ଚୁଟି ରଖିବେ ସେମିତି ଚୁଟି ରଖନ୍ତି, ଯେମିତି କଲି ରଖିବେ ସେମିତି କଲି ରଖନ୍ତି, ଯେତିକି ବଡ଼ ଜୋତା ପିନ୍ଧିବେ ସେତିକି ପିନ୍ଧନ୍ତି। ଏଠି ଯଦି ଖଣ୍ଡିଆ ହବ ପାଇଁ ଖଣ୍ଡିଆ କରିକି ଟୋକା ବୁଲନ୍ତି। ଏସବୁ ବିଷୟ ହୁଏ। ଏବେ ଝିଅମାନେ ତ ଏଠି ତାଙ୍କର ଖଣ୍ଡିଆ, ଏସବୁ ଖଣ୍ଡିଆ ହେଇକି ପିନ୍ଧିକି ବୁଲୁଛନ୍ତି ଫଟୋ। ଏମାନେ ତାଙ୍କର ପ୍ରେମୀ ଯୋଡ଼ି। ତେବେ ଆମର ବି କିଛି କର୍ତ୍ତବ୍ୟ ଅଛି ଏ ଜଗତ ପାଇଁ, ଆମର ଓଡ଼ିଶା ରାଜ୍ୟ ପାଇଁ। ସେଥିପାଇଁ ମୁଁ ଏ କଥାକୁ କହିବା ପାଇଁ ଇଚ୍ଛା, thank you ଭଗବାନ। ସେ ଭଗବାନଙ୍କ ନାଁ ନେଇକି ଦି ଜଣ କରିଛନ୍ତି ଫିଲ୍ମ। ଏବେ ଭଗବାନଙ୍କ ଦ୍ୱାହି ଦେଇକି ଦି ଜଣ ଅଲଗା ହେବେ। ଦି ଜଣ ଅଲଗା ହେବେ, ଏଇଟା କ'ଣ ସଠିକ? ଏହା ସଠିକ ନୁହେଁ। ତେବେ ପ୍ରେମ ନିଶ୍ଚିତ ଭାବରେ ସଫଳ ହେବ ଆଉ ପ୍ରେମ କରିବା ଦରକାର। ଆମେ ସେ ଗୀତଟି ଗାଉନା କ'ଣ? ପ୍ରେମ ଅଟେ ମହାନ, ମାନେ ନାହିଁ ତାହା ବାଧା ବନ୍ଧନ, ମାନେ ନାହିଁ ତାହା
ବାଧା ବନ୍ଧନ। ପ୍ରେମ ଜାଲେ ଛନ୍ଦି ହୋଇଛି ଯିଏ, ଜଗତେ ମହାନ ହୋଇ ବସି। ପ୍ରେମ ଜାଲେ ଛନ୍ଦି ହୋଇଛି ଯିଏ, ଜଗତେ ମହାନ ହୋଇ ବସି। ପ୍ରକୃତ ପ୍ରେମ ସିଏ କରିବ, ଯୀଶୁଙ୍କୁ ଯିଏ ଭଲ ପାଇବ। ପ୍ରକୃତ ପ୍ରେମ ସିଏ କରିବ, ଯୀଶୁଙ୍କୁ ଯିଏ ଭଲ ପାଇବ। ପ୍ରେମ ଅଟେ ମହାନ, ମାନେ ନାହିଁ ତାହା ବାଧା ବନ୍ଧନ।
ତେବେ କରି ଜାଣିଲେ ପ୍ରେମ ସୁନ୍ଦର। ଖାଲି କହି ଜାଣିଲେ ହବନି, ଫିଲ୍ମ କଲେ ହବନି। କରି ଜାଣିଲେ ପ୍ରେମ ସୁନ୍ଦର। କେମିତି? ଏମାନେ ରିଲ୍ ହିରୋ ସବୁ, ରିଲ୍ ହିରୋ ହିରୋଇନ ବା ମାତ୍ର ରିଏଲ ଲାଇଫରେ ସେମାନେ ବର୍ବାଦ ଗଲା, କାମ ସରିଗଲା। ଏବେ ଦୁନିଆ ଲୋକ, ଦୁନିଆ ଛୋଟ ଛୋଟ ଲୋକ କ'ଣ ପ୍ରେମ କରିବେ? ଆଉ ପ୍ରେମକୁ କରିବେ। ପ୍ରେମ ଈଶ୍ୱରଙ୍କ ଦ୍ୱାରା ସ୍ଥାପିତ। ସ୍ୱର୍ଗରୁ ଈଶ୍ୱର ପ୍ରେମ ପ୍ରକାଶ କଲେ। ଏତେ ପ୍ରେମ ପ୍ରକାଶ କଲେ ଯେ ନିଜେ ସ୍ୱଦେହରେ ଆସିଲେ ପୁତ୍ର ରୂପରେ। ଏକମାତ୍ର ଅଦ୍ୱିତୀୟ ପୁତ୍ରଙ୍କୁ ଏ ଜଗତକୁ ପଠେଇଲେ। ଆଉ ସେ ପୁତ୍ର ଏତେ ପ୍ରେମ କଲେ ଯେ ମରିଯିବାକୁ ଯାଉଛନ୍ତି, ମରିଯିବେ, କଷ୍ଟ ପାଇଲେ, ଦେହରେ ଅଛନ୍ତି। ହଁ, ହେ ପ୍ରଭୁ, ଯଦି ହେଇପାରେ ଏ ପାନପାତ୍ର ମୋ ଠାରୁ ଦୂର କର। ଏତେ ପ୍ରେମ। ଆଉ ଈଶ୍ୱର, ଆମେ ପ୍ରେମ କରିବୁନି? କରି ଜାଣିଲେ ପ୍ରେମ ସୁନ୍ଦର। ପ୍ରେମ କି ପ୍ରକାର ସୁନ୍ଦର ତାହା ଆମେ ଦେଖିବା। ଏମାନେ ତ ଦି ଜଣ ଯାକ ସେମାନେ ହିନ୍ଦୁ ଧର୍ମାବଲମ୍ବୀ, ଅନୁଭବ ଆଉ ବର୍ଷା। ଜଣେ ହିନ୍ଦୁ ଆଉ ଜଣେ ଖ୍ରୀଷ୍ଟିଆନ। ତାଙ୍କ କଥା କହିବି। ଅମିୟ ଆଉ ତାଙ୍କର ପ୍ରେମିକା, ସେମାନେ ବିବାହ ହେଲେ। ଏବେ ଯାଏ ତାଙ୍କର ଝିଅ ଏବେ ଚାକିରି କରିବ ଇଞ୍ଜିନିୟରିଂ ଶେଷ କରିକି। ଅଲଗା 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 ମାନେ କ'ଣ? ସେ ଶପଥ କରିଥିଲେ। ଇଏ ଯେମିତି ଶପଥ, ମୁଁ ତାଙ୍କର ଭିଡ଼ିଓ ଗୁଡ଼ାକ ଦେଖୁଥିଲି ଅନୁଭବର ଆଉ ବର୍ଷାର। ସେମାନେ ଯୋଉ ଛାଡ଼ିଛନ୍ତି, ଶପଥ କରିଦେଲେ ପ୍ରେମ କରିବା ପୂର୍ବରୁ। ଆରେ ବାବା, ଇଏ କ'ଣ ଶପଥ କରିଦେଲେ? କ'ଣ ଏଇଆ କରିବିନି, ସେୟା କରିବିନି, ସେୟା କରିବିନି, ଗଲା ସରିଗଲା। ଏମାନେ ବି ସେମିତି ଶପଥ କରିଥିଲେ କ'ଣ? ତମେ ମୋ ଧର୍ମ ବିଷୟ କହିବ ନାହିଁ, ତମେ ମୋ ଧର୍ମ ବିଷୟ କହିବ ନାହିଁ। ଏବେ ଜଣେ ଖ୍ରୀଷ୍ଟିଆନ, ଜଣେ ହିନ୍ଦୁ ସାଙ୍ଗରେ ଯାଉଛନ୍ତି, କ'ଣ ହବ? ଏବେ ପିଲା ଗୁଡ଼ା କୁଆଡ଼େ ହେବେ? କାହାର ହେବେ ସେମାନେ? ଖ୍ରୀଷ୍ଟିଆନ ହେବେ ନା ହିନ୍ଦୁ ହେବେ ନା ମୁସଲମାନ ହେବେ ନା କୁଆଡ଼େ ଯିବେ? କୁଆଡ଼େ ଯିବେ? କ'ଣ କହିବେ ବାପା ମା?
ତେଣୁକରି ସାଂଘାତିକ। ଆଉ ଗୋଟେ ରିଏଲ ହିରୋ କଥା ଶୁଣନ୍ତୁ, ପ୍ରେମର କଥା। ସେ ବି ପ୍ରେମୀ ଯୋଡ଼ି, ସେ ବି ପ୍ରେମୀ ଯୋଡ଼ି, ରିଏଲ ହିରୋ। ହଁ, କେମିତି କ'ଣ ହେଲା? ଗୋଟିଏ ଚିଠି ମାତ୍ର କାମ ଦେଇଦେଲା। ଗୋଟିଏ ଚିଠି ଯେ ତୁମେ ଯଦି ଚାହଁ, ତୁମେ ମୋତେ ବାହା ହବ, ଭଲ ପାଇବ। ଆଉ ସେ ଯୋଡ଼ି ଏ ପ୍ରକାର ହେଲେ, କିନ୍ତୁ ଯେତେବେଳେ ସିଏ ଆସୁଛନ୍ତି, ସିଏ ବି ପ୍ରଥମ ପ୍ରଥମ ବହୁତ କୁଲକୁଲିଆ ଲାଗିବ ନା, ବହୁତ କୁଲକୁଲିଆ, ତାପରେ ଅଡୁଆ ହେଇଯିବ, ହଁ କି ନାହିଁ? ସେ କୁଲକୁଲିଆ ସମୟରେ ଏଇଟାକୁ ଟିକେ ବନ୍ଦ କରିବାର ଅଛି। ଯୀଶୁ ପ୍ରେମ ଯଦି ଅଛି, ଏଇଟାକୁ ଠିକ ଖୋଲିବେ, ଠିକ ବନ୍ଦ କରିବେ। ଯେତେବେଳେ ସେ ଗାଡ଼ିରେ ଆସୁଛନ୍ତି, ତାଙ୍କ ଘରେ ମନା କଲେ। ଦି ଜଣ ଖ୍ରୀଷ୍ଟିଆନ, ରିଏଲ ହିରୋ ହିରୋ, ଦି ଜଣ ଖ୍ରୀଷ୍ଟିଆନ, କିନ୍ତୁ ଘରେ ମନା କଲେ ଯେତେବେଳେ, ସେମାନେ ଦୁହେଁ ପଳେଇ ଆସିଲେ। ଆସିକି ଯେତେବେଳେ ରାସ୍ତାରେ ଯାଉଛନ୍ତି, ଗୋଟିଏ କଥା, ପ୍ରଥମ ଦିନ ପ୍ରଥମ ଦି ଜଣ ଯାକ ପଳେଇ ଆସୁଛନ୍ତି, ସେତିକି ବେଳେ ଗୋଟିଏ କଥା, ମୁଁ ଏଇଆ କରିବି, ଯେହେତୁ ମୁଁ ଟାଉନରେ ବଢ଼ିଛି, ମୁଁ ଏଇଆ କରିବି। ଆଉ ସେ କହିଲେ ନା। କାହାଠୁ ଆରମ୍ଭ ହେଲା? ଝିଅଠୁ ଆରମ୍ଭ ହେଲା। ଏବେ ପୁଅ କହୁଛି ନା, ହେଇପାରିବ ନାହିଁ। ଆଉ ସେ ଯୋଡ଼ି ଏ ପ୍ରକାର ବିଷୟ ହେଲା, ଯେତେବେଳେ ସେ ଯୀଶୁଙ୍କ ପାଖକୁ ଆସିଲେ, ଆଉ ସୁପର ଯୋଡ଼ି ହେଇଗଲେ। ରିଲରେ ନାହିଁ ସିନା, ରିଏଲରେ ଅଛି। ପରମ ଗୀତରେ ଗୋଟେ କଥା ଲେଖାଯାଏ ଈଶ୍ୱରଙ୍କର ବାକ୍ୟରେ। ଈଶ୍ୱରଙ୍କର ବାକ୍ୟ, ଈଶ୍ୱର ପ୍ରେମ, ସେ ପ୍ରେମ ପ୍ରକାଶ କରନ୍ତି। ଆଉ ପ୍ରେମ ଗୀତ ମଧ୍ୟ ଏ ବାଇବଲରେ ଅଛି, ତାହା ହେଉଛି ପରମ ଗୀତ। ପରମ ଗୀତରେ ଲେଖାଯାଏ, ପରମ ଗୀତ ତାର 8 ପର୍ବ 6 ପଦରେ, ପ୍ରେମ ହେଉଛି କ'ଣ? ମୃତ୍ୟୁ ପରି ବଳବାନ। ମୃତ୍ୟୁ ଯେ ପ୍ରକାର ବଳବାନ, ଯାହାକୁ ଧରିବ ମାନେ ଯମ ଯାହାକୁ ଚାହିଁବ ମାନେ ସେ ଛଡ଼େଇ ପାରିବନି, କେବଳ ଯୀଶୁ ହିଁ ଛଡ଼େଇ ପାରିବ। ଏ ପ୍ରେମ ହେଉଛି ସେ ପ୍ରକାର। ଯଦି ଯୀଶୁ ପ୍ରେମ ଅଛି, ତାହେଲେ କେବଳ ମୃତ୍ୟୁ ହିଁ ବିଚ୍ଛେଦ କରିବ, ଆଉ କେହି ବିଚ୍ଛେଦ କରିପାରିବେନି। ଏ ଅନୁଭବ ବର୍ଷାଙ୍କର ଇଏ ଯୀଶୁ ପ୍ରେମ ନାହିଁ ମତେ ଲାଗୁଛି, ନାହିଁ ତ ଆଉ। ଆଉ ସେ ଅମିୟ ଆଉ ତାର ବି ଯୀଶୁ ପ୍ରେମ ନାହିଁ ବୋଧେ। ଯୀଶୁ ପ୍ରେମ ଯଦି କେହି ଛଡ଼େଇ ପାରିବେ ନାହିଁ ନିଶ୍ଚିତ। ଆଉ ଲେଖାଯାଏ ସେଇ ପରମ ଗୀତ 2 ପର୍ବ ତାର 15 ପଦରେ, ପୁଷ୍ପିତ ହେଇଛି ପ୍ରେମ, ମାତ୍ର ହେ ପ୍ରଭୁ, କ୍ଷୁଦ୍ର ଶୃଗାଳ ମାନେ ପଶି ସେଇ ପୁଷ୍ପିତ ବିଷୟକୁ ନଷ୍ଟ ଭ୍ରଷ୍ଟ କରିଦେଉଛନ୍ତି। ତାଙ୍କୁ ତୁମେ ଦେଖ ଆଉ ତାଙ୍କୁ ତୁମେ ଧର। ପୁଷ୍ପିତ ବିଷୟକୁ ନଷ୍ଟ କରିଦେଉଛନ୍ତି କିଏ? କ୍ଷୁଦ୍ର ଶୃଗାଳ। କ୍ଷୁଦ୍ର ଶୃଗାଳ କିଏ ହେଇପାରେ? ସେ ଘର ଲୋକ ହେଇପାରନ୍ତି, ସେ ବାହାର ଲୋକ ହେଇପାରନ୍ତି, ସେ ଧର୍ମ ନେତା ହେଇପାରନ୍ତି, ସେ ରାଜନେତା ହେଇପାରନ୍ତି, ସେ ପିତାମାତା ହେଇପାରନ୍ତି ବା ସେ ସାଙ୍ଗସାଥି ହେଇପାରନ୍ତି। ମୁଁ ଦେଖୁଥିଲି ସେମାନଙ୍କର କଥା। ଝିଅଟିକୁ କୁହାଯାଇଛି ତାର ସାଙ୍ଗସାଥି ବା ଅନ୍ୟମାନେ କ'ଣ, ବାପା ମା କ'ଣ ଅନୁଭୂତି ନାହିଁ? ଏ ପ୍ରକାର ପ୍ରେମର ଭଟ୍ଟା ପଡ଼ିଯାଉଛି, ଯୋଡ଼ି ପାରୁନାହାନ୍ତି। ଅର୍ଥାତ୍ ସେ ନିଜେ ସେ ପ୍ରକାର ନାହାନ୍ତି, ନିଜେ ସେ ପ୍ରକାର ନାହାନ୍ତି। ସତ କଥା। ଯେତେବେଳେ ଏଇ ରିଏଲ ଯୋଡ଼ି ଯେତେବେଳେ ସେମାନେ ଆରମ୍ଭ କଲେ, ବହୁତ କଷ୍ଟରେ ଆରମ୍ଭ କଲେ, ବହୁତ କଷ୍ଟରେ। ଆଉ ସେଇ ସମୟରେ ସେମାନେ ବି ଭୁବନେଶ୍ୱରରେ ରହୁଥାନ୍ତି, ଆଉ ସେଠି କେହି ତ ନଥାନ୍ତି ଆଉ ସମ୍ପର୍କୀୟ। ଜଣେ ପିଇସି ସମ୍ପର୍କ ହୁଅନ୍ତି, ଜୟନ୍ତୀ ପଟ୍ଟନାୟକ ତାଙ୍କ ନାଁ। ତାଙ୍କ ଘରକୁ ଏମାନେ ଯାଉଥିଲେ। ଯେହେତୁ ନୂଆ ବିବାହ ହେଇଛନ୍ତି, ଆଉ କାହା ସାଙ୍ଗେ ତ ବେଶୀ ସମ୍ପର୍କ ନାହିଁ, ଗିର୍ଜା ଯିବେ ଆଉ ତାଙ୍କ ଘରକୁ ଯିବେ। 10 ବର୍ଷ ପରେ ଜଣା ପଡ଼ିଲା କାହିଁକି ଏତେ ଅସୁବିଧା, ଏ ପ୍ରେମ କାହିଁକି ଏ ପ୍ରକାର କ୍ଷୁଦ୍ର ଶୃଗାଳ କୋଉମାନେ। 10 ବର୍ଷ ପରେ କାହିଁକି ଏ ପ୍ରକାର ହଉଛି? ବାକ୍ୟ ଦେଲା ବେଳକୁ, କହିଲା ବେଳକୁ, ପ୍ରଭୁଙ୍କ ବାକ୍ୟରେ ଏହା ଲେଖା ଅଛି ନା, ତୁମର ସ୍ୱାର୍ଥ ପାଇଁ କହୁଛ ନା, ଏଇଟା ଠିକ ନୁହେଁ। ଏସବୁ ବିଷୟ ଯେତେବେଳେ ହେଲା, 10 ବର୍ଷ ପରେ ସବୁ ଠିକ ଠାକ। ଆଉ ନିଜେ ସେଇ ପ୍ରେମିକା କହିଲେ, ଯିଏକି ପତ୍ନୀ ହେଇଥିଲେ, କ'ଣ କହିଲେ? ମତେ ତୁମ ପିଉସୀ ଏହା କହିଥିଲେ। କ'ଣ କହିଥିଲେ? ଅଧିକ ଅଧିକ ଯେହେତୁ ତାଙ୍କ ଘରକୁ ଯାଇ ସେ ପଚାରିଥିବେ, କେତେ ତୁ ତ ଭଲ ପାଇକି ଆସିଲୁ, ସିଏ କେତେ, ଇଏ ନିଶ୍ଚିତ କହିଥିବ ମୁଁ ବହୁତ ଭଲ, ବହୁତ ମତେ ଭଲ ପାଉଛନ୍ତି। ନା ନାଇଁ, ସବୁବେଳେ ତାଙ୍କୁ ଇଣ୍ଟିମେସି ହବୁନି, ସବୁବେଳେ ତାଙ୍କୁ ପ୍ରେମ ପ୍ରକାଶ କରିବୁନି, ନହେଲେ ସିଏ ତତେ ଭଲ ପାଇବ ନାହିଁ। ଏଇ ଯୋଉ ଛୋଟିଆ କଥା, କ୍ଷୁଦ୍ର ଶୃଗାଳ ପଶିଗଲା ଆଉ 10 ବର୍ଷ ନଷ୍ଟ ଭ୍ରଷ୍ଟ। ମାତ୍ର ଯୀଶୁ ପ୍ରେମ ଯଦି ଅଛି, ଆଉ ସିଏ କେବଳ ମୃତ୍ୟୁ ହିଁ ବିଚ୍ଛେଦ କଲା। ମୃତ୍ୟୁ ଶଯ୍ୟାରେ ମଧ୍ୟ ଆରାମ ସେ, ଶାନ୍ତି ସେ ଏକା ସାଙ୍ଗରେ ଗଲେ। ଆଉ ତାପରେ କ'ଣ ହେଲା? ଏବେ 3 ବର୍ଷ ହବାକୁ ଯାଉଛି। ଏମାନଙ୍କର ତ କହୁଛନ୍ତି 7 ବର୍ଷ, ସାତ ଜନ୍ମକୁ ନିଆଁକୁ ସାକ୍ଷୀ ରଖି ସାତ ଜନ୍ମକୁ କରିଥିଲ, ଏବେ 7 ବର୍ଷ ବି ହେଇପାରିଲା ନାହିଁ। ମାତ୍ର ଏ କଥା ଆଉ ସଫଳ ହେଲା। ଆଉ ସେଇ ସମୟରେ ଜଣେ ଲଭର ଡେଫିନିସନ ଦେଲେ। ଲଭ୍ କେତେଟା ଅକ୍ଷର?
ଚାରିଟା।
ଚାରିଟା ଅକ୍ଷର, LOVE। ତାକୁ ପ୍ରେମ କୁହାଯାଏ। ଜଣେ କହିଦେଲେ ତାଙ୍କୁ ଦେଖିକି ଲଭର definition, L for lake of sorrow, ଅର୍ଥାତ୍ ମାନେ ଦୁଃଖର ହ୍ରଦ। ତାକୁ ଏ ଲୋକ ପରିବର୍ତ୍ତନ କଲା ଆଉ ତାକୁ ହିଁ କହିଲା ଲେକ୍ ଅଫ ସରୋ ନୁହେଁ, ଲେକ୍ ଅଫ ସାଟିସ୍ଫିକେସନ, ମାନେ ଆତ୍ମ ସନ୍ତୋଷର ଏ ହଉଛି ହ୍ରଦ। ଆଉ ଓରେ ସିଏ କହିଲା ଓସିଆନ ଅଫ ଟିୟର୍ସ, ମାନେ ଲୁହର ସାଗର। ଇଏ ତାକୁ କିଛି ଦିନ ପରେ ସିଏ ଯେତେବେଳେ ଲେଖି, ସେମାନେ ଯୁବା ପିଲାମାନେ ଦେଖିଲେ, ଇଏ ଏତେ ଯୋଡ଼ି ଏ ପ୍ରକାର ପ୍ରଭୁଙ୍କ ସେବା କରୁଛନ୍ତି, ଆମକୁ ପ୍ରଭୁଙ୍କ କଥା କହୁଛନ୍ତି, କିନ୍ତୁ ଏ ପ୍ରକାର କାହିଁକି? ସେଥିପାଇଁ ସେ ଲେଖିକି ତାଙ୍କର ପିଲାମାନେ ଗୋଟେ ଲେଖିକି ମୋତେ ଦେଇଦେଲେ ଯେ ଭାଇ, ଲଭ୍ ହେଉଛି ଏ ପ୍ରକାର। ମୁଁ ତାକୁ ଦେଖିଲି ଆଉ ପ୍ରାର୍ଥନା କଲି ଆଉ ତାକୁ ରଖିଲି। ତାପରେ ଓ ଓସିଆନ ଅଫ ଟିୟର୍ସ, ଇଏ ତାକୁ ବଦଳେଇଲେ ଓସିଆନ ଅଫ ଟେଷ୍ଟିମନି, ସାକ୍ଷ୍ୟର ସାଗର। ଭିରେ ଲେଖିଲେ ଭ୍ୟାଲୁ ଅଫ ଡେଥ୍, ଅର୍ଥାତ୍ ମୃତ୍ୟୁର ପରିଣାମ। ଇଏ ତାକୁ ବଦଳେଇଲେ ଭ୍ୟାଲୁ ଅଫ ଡିମାଣ୍ଡ, ଏହା ଦାବି। ଆମେ ଯେମିତି ପ୍ରେମ କରୁଛୁ, ପ୍ରେମ କରିକି ବୁଲୁଛୁ, ତୁମେ ସେମିତି ଯିଏ ପ୍ରେମ କରିବ ଆମ ପରି ପ୍ରେମ କର, ଭ୍ୟାଲୁ ଅଫ ଡିମାଣ୍ଡ। ତାପରେ ଇରେ ଲେଖିଲେ ଏଣ୍ଡ ଅଫ ଲାଇଫ, ଅର୍ଥାତ୍ ଜୀବନ ଶେଷ। ଇଏ ଲେଖିଲେ ଏଣ୍ଡ ଅଫ ଲଷ୍ଟ, ଅର୍ଥାତ୍ କାମନାର ଶେଷ। ଯଦି ଭଲ ପାଉଛ ବାବୁ, ଯଦି ଦେହର କାମନା ଯଦି ମେଣ୍ଟେଇ ପାରୁନ, କି ଭଲ ପାଉଛ ଭାଇ? ଏମାନଙ୍କର ଅବସ୍ଥା ସେଇଆ ହେଇଛି। ଲୋକଙ୍କୁ, ଯୁବା ଯୁବତୀ ମାନଙ୍କୁ ଭଡ଼କେଇ ଦଉଛନ୍ତି ତାଙ୍କ ପ୍ରେମ ଦେଖେଇକି ରିଏଲରେ, ଦେଖିଲାକୁ ନିଜେ ଅବସ୍ଥା ଖରାପ। ଦୈହିକ ସୁଖ, ମାନସିକ ସୁଖ, ଆତ୍ମିକ ସୁଖ ହଉଛି ପ୍ରେମ। ତେଣୁକରି ପ୍ରଭୁ ଆମକୁ ସେ କଥା କହୁଛନ୍ତି, କ୍ଷୁଦ୍ର ଶୃଗାଳ ମାନଙ୍କୁ ନ ଧରିଲେ। ଆଉ ମୁଁ ତ କହିବି, ଯୋଉମାନେ ଆମ ସଂସ୍ପର୍ଶରେ ଆସନ୍ତି, ସେମାନେ ପ୍ରକୃତ ପ୍ରେମ କରିବେ, ପ୍ରକୃତ ପ୍ରେମକୁ ପ୍ରକାଶ କରିବେ। ସେଥିପାଇଁ ମୁଁ ତ କୁହେ, ଯଦି ଯୋଉମାନେ ଏହା ଶୁଣୁଛନ୍ତି, ଭାଇରାଲ କରିଦିଅନ୍ତୁ ଏଗୁଡ଼ା। ପ୍ରେମ ନିଶ୍ଚିତ କରିବା ଦରକାର। କରି ଜାଣିଲେ ପ୍ରେମ ସୁନ୍ଦର, ଆଉ ସେ ପ୍ରେମ ଅମଳିନ, ସେ ପ୍ରେମ ମଳିନ ହେବ ନାହିଁ ଆଉ ସତେଜ ହେବ ସଦା ସର୍ବଦା। କାମନାର ବିନାଶ ହେବ। ଏଣ୍ଡ ଅଫ ଲାଇଫ କ'ଣ? ସେଥିପାଇଁ ସମସ୍ତେ କୁହନ୍ତି, ଭଲ ପାଇବା, ଭଲ ପାଇ ବିବାହର ତିଷ୍ଠି ରୁହେ ନାହିଁ। ସମସ୍ତେ କୁହନ୍ତି। କିଏ କହିଲା ତିଷ୍ଠି ରୁହେ ନାହିଁ? ରିଏଲ ହିରୋ ମାନେ ତିଷ୍ଠି ହେଇକି ରଖିବେ ନା। ସେ ହିରୋ ମାନେ ଆପଣଙ୍କ ସାଙ୍ଗରେ ଏବେ କଥା ହଉଛନ୍ତି, ବୁଝିପାର? ତିଷ୍ଠି ହେଇକି ରଖିବେ, କାରଣ ଯୀଶୁ ରିଏଲ ହିରୋ ପରା, ତାଙ୍କୁ ସେମାନେ ପାଇଯାଇଛନ୍ତି। ତେଣୁକରି ଆସନ୍ତୁ, ଆପଣ ଏବଂ ମୁଁ ଏ କଥାକୁ ଘୋଷଣା କରିଦେବା। ଆଉ ଯେଉଁମାନେ ଚାହୁଁଛନ୍ତି, ସେମାନେ ଯଦି ଆମ ପାଖକୁ ଆସିବେ, ଆମେ ଯୀଶୁଙ୍କ ନାମରେ ଈଶ୍ୱରଙ୍କ ନିକଟକୁ ନେଇ ଆସିବୁ। ଆଉ ତାଙ୍କର ପ୍ରେମ ଏପଟ ସେପଟ ହେବ ନାହିଁ, ପ୍ରେମ ଯୋଡ଼ିଯିବ, ପ୍ରେମ ଯୋଡ଼ିଯିବ, ପ୍ରଭୁଙ୍କ ନାମ ଉନ୍ନତ ହେବ, ଉଚ୍ଚୀକୃତ ହେବ। ସେଥିପାଇଁ ଯେଉଁମାନଙ୍କୁ ଦେବେ, ତା ତଳେ ନମ୍ବରଟା ଆମର ଦେଇଦେବେ, ନମ୍ବରଟା ଦେଇଦେବେ। କାରଣ ଆମ ଓଡ଼ିଶାରେ ଏ ପ୍ରକାର ଯୋଡ଼ି ନଷ୍ଟ ହେବାକୁ ଯାଉଛନ୍ତି, କେହି ତାଙ୍କୁ ଉଦ୍ଧାର କରିପାରୁନାହାନ୍ତି। ଆଉ କାଲି ମୁଁ ଦେଖୁଥିଲି ଭିଡ଼ିଓ, ଅନୁଭବ କହୁଛି, ଏ ଜନ୍ମ ନୁହଁ କି ପର ଜନ୍ମ ନୁହେଁ, ଆଉ ହେଇପାରିବ ନାହିଁ। ଏରେ ବାପ, क्या बात है! ହେଇପାରିବ ନା? ହେଇପାରିବ, ବଢିଆ ହବ, ଏକଦମ ବଢିଆ ହବ। ତେଣୁକରି ଆସୁ ଆମେ ଏଇ ପ୍ରକାର ଭାବରେ ଖାଲି ପ୍ରଭୁଙ୍କର ବାକ୍ୟ କହିଲେ ହେବ ନାହିଁ, ପ୍ରଭୁଙ୍କର ଶକ୍ତିକୁ ଘୋଷଣା କରିବାକୁ ଅଛି, ପ୍ରଭୁଙ୍କର ଶକ୍ତିକୁ ଲୋକମାନଙ୍କ ନିକଟରେ ପ୍ରକାଶ କରିବାକୁ ଅଛି। ପ୍ରେମ ମୃତ୍ୟୁଠୁ ବଳବାନ, ଏଇ ବାକ୍ୟରେ ଲେଖାଯାଇଛି। ଏହାକୁ ଘୋଷଣା କରିବାକୁ ଅଛି। ଆଉ ଘୋଷଣା କେମିତି କରିବୁ? ନିଜେ କରିଛୁ, ସେଥିପାଇଁ କରିବୁ। ହଁ, ସେମାନେ ରିଲ୍ ହିରୋଙ୍କୁ ରିଏଲ ହିରୋ ଯଦି କହିବେ, ସେ ପରିବର୍ତ୍ତନ ହେବେ, ନଚେତ ଆଉ କେହି ପରିବର୍ତ୍ତନ କରିପାରିବେ ନାହିଁ। ପ୍ରଭୁ ଏଇ ସାକ୍ଷ୍ୟରେ ଆଶୀର୍ବାଦ କରନ୍ତୁ।